ଆଇପିଏଲରେ ସୁପର ଫ୍ଲପ୍ 5 ପ୍ଲେୟର। ଏମାନଙ୍କ ନାଁ ବଡ଼, କିନ୍ତୁ କାମ ଛୋଟ। ତାଲିକାରେ ଇଂଲଣ୍ଡ ଓ ଭାରତୀୟ ଖେଳାଳି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ 5 ସୁପର ଫ୍ଲପ୍ ପ୍ଲେୟର। କୋଟି କୋଟି ଟଙ୍କାରେ ଫ୍ରାଞ୍ଚାଇଜ୍ କିଣିଥିଲେ ମଧ୍ୟ ପରଫର୍ମାନ୍ସ ଜିରୋ। ଏ 5 ଖେଳାଳିଙ୍କ ମଧ୍ୟରେ 3 ଜଣ ବିଦେଶୀ ପ୍ଲେୟର ରହିଥିବା ବେଳେ 2 ଜଣ ଭାରତୀୟ ଖେଳାଳି ରହିଛନ୍ତି। ଆଇପିଏଲ୍ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ହେଲେ ଏମାନଙ୍କ ପ୍ରଦର୍ଶନକୁ ନେଇ ଏବେ ବିଶ୍ଳେଷଣ ଆରମ୍ଭ ହୋଇଛି। ସର୍ବାଧିକ ଟଙ୍କାରେ କିଣି ହୋଇଥିଲେ ମଧ୍ୟ ଟିମ୍ ପାଇଁ ସର୍ବନିମ୍ନ ପ୍ରଦର୍ଶନ ଦେଇଛନ୍ତି। ଏ ତାଲିକାରେ ପ୍ରଥମ ସ୍ଥାନରେ ରହିଛନ୍ତି ପଞ୍ଜାବ କିଙ୍ଗସ୍ ତଥା ଇଂଲଣ୍ଡର ଷ୍ଟାର ଖେଳାଳି ସେମ୍ କରନ୍। ଆଇପିଏଲ୍ ଚଳିତ ସିଜନ ତଥା ଆଇପିଏଲ୍ ଇତିହାସରେ ସବୁଠାରୁ ମହଙ୍ଗା ଖେଳାଳି ରହିଛନ୍ତି। ଏପର୍ଯ୍ୟନ୍ତ କୌଣସି ଖେଳାଳି ଏତେ ଟଙ୍କାରେ କିଣା ହୋଇନାହାନ୍ତି। 2023 ନିଲାମୀ ପ୍ରକ୍ରିୟା ସର୍ବାଧିକ 18 କୋଟି 5 ଲକ୍ଷ ଟଙ୍କା ପଞ୍ଜାବ କିଙ୍ଗସ୍ କିଣି ନିଜ ଦଳରେ ସାମିଲ କରିଥିଲା। ଟି20 ବିଶ୍ୱକପ୍ ପ୍ରଦର୍ଶନକୁ ଲକ୍ଷ୍ୟ କରି ନିଜ ଟିମ୍ରେ ସାମିଲ କରିଥିଲା। ହେଲେ ଆଇପିଏଲ୍ରେ ସେମ୍ କରନ୍ ନିଜର ଜଲୱା ଦେଖାଇ ପାରିଲେ ନାହିଁ। ଚଳିତ ସିଜନର ମୋଟ 14ଟି ମ୍ୟାଚ୍ରୁ 27.60 ହାରରେ 276 ରନ୍ ଏବଂ ବୋଲିଂରେ ମାତ୍ର 10ଟି ୱିକେଟ୍ ନେବାରେ ସଫଳ ହୋଇଛନ୍ତି। ସେହିପରି ବେନ୍ ଷ୍ଟୋକ୍ସ ମଧ୍ୟ ଚଳିତ ସିଜନରେ ସୁପର ଫ୍ଲପ୍ ରହିଛନ୍ତି। ଚେନ୍ନାଇ ସୁପର କିଙ୍ଗସର ଇଂଲଣ୍ଡ ଟେଷ୍ଟ ଟିମ୍ର ଅଧିନାୟକଙ୍କୁ 16 କୋଟି ଟଙ୍କାରେ କିଣି ନିଜ ଟିମ୍ରେ ସାମିଲ କରିଥିଲା। ହେଲେ ସିଏସ୍କେ ପାଇଁ ଷ୍ଟୋକ୍ସ ମାତ୍ର 2ଟି ମ୍ୟାଚ୍ ଖେଳିଛନ୍ତି ଏବଂ 15 ରନ୍ ସଂଗ୍ରହ କରିଛନ୍ତି। ଲିଗ୍ ଷ୍ଟେଜ୍ରେ ବେନ୍ ଷ୍ଟୋକ୍ସ ଫିଟ୍ ହୋଇଯାଇଛନ୍ତି, ହେଲେ ଦଳର ପରଫର୍ମାନ୍ସ ଠିକ୍ ରହିନଥିବାରୁ ତାଙ୍କୁ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳୁନାହିଁ। ଇଂଲଣ୍ଡର ଅନ୍ୟ ଏକ ଖେଳାଳି ହ୍ୟାରି ବ୍ରୁକ୍ ଆଇପିଏଲ୍କୁ ବଡ଼ ନାଁ ନେଇକରି ବସିଛନ୍ତି, ମାତ୍ର ସିଜନ ଶେଷ ପର୍ଯ୍ୟନ୍ତ କୌଣସି ଚମତ୍କାର ଖେଳ ଦେଖାଇବାକୁ ମିଳିନାହିଁ। ହେଲେ ନାଁ ବଡ଼, ହେଲେ ପ୍ରଦର୍ଶନ ଛୋଟ। ଇଂଲଣ୍ଡ ଓ ପାକିସ୍ତାନ ସୁପର ଲିଗ୍ର ପ୍ରଦର୍ଶନକୁ ଲକ୍ଷ୍ୟ କରି ସନରାଇଜର୍ସ ହାଇଦ୍ରାବାଦ ଏହି ବ୍ୟାଟରକୁ 13 କୋଟି ଟଙ୍କାରେ କିଣିଥିଲା। ହେଲେ ହ୍ୟାରି ବ୍ରୁକ୍ ସୁପର ଫ୍ଲପ୍ ରହିଛନ୍ତି। ଚଳିତ ଆଇପିଏଲ୍ରେ 11ଟି ମ୍ୟାଚ୍ରୁ 21.11 ହାରରେ ମାତ୍ର 190 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଛନ୍ତି। ଏହି ତାଲିକାରେ ଭାରତୀୟ ଖେଳାଳି ମଧ୍ୟ ରହିଛନ୍ତି। ହ୍ୟାରି ବ୍ରୁକ୍ ଛଡ଼ା ହାଇଦ୍ରାବାଦ ମୋଟା ଅଙ୍କ ଦେଇ ମୟଙ୍କ ଅଗ୍ରୱାଲକୁ କିଣିଥିଲା। 8 କୋଟି 25 ଲକ୍ଷ ବଦଳରେ 10ଟି ମ୍ୟାଚ୍ରୁ ମାତ୍ର 270 ରନ୍ ସଂଗ୍ରହ କରିଛନ୍ତି ମୟଙ୍କ। ଖେଳାଳିଙ୍କ କ୍ରମାଗତ ଭାବେ ଫ୍ଲପ୍ ପ୍ରଦର୍ଶନ ପାଇଁ ଦଳ ପ୍ଲେ ଅଫ୍ରୁ ବାଦ୍ ପଡ଼ିଛି। ସେହିପରି ଅନ୍ୟ ଏକ ଖେଳାଳି ହେଉଛନ୍ତି ଶିବମ ମାଭି। ଏହି ବୋଲର ଉପରେ ଗୁଜରାଟ ଟାଇଟନ୍ସ ଚଳିତ ଆଇପିଏଲରେ 6 କୋଟି ଟଙ୍କା ଲଗାଇଥିଲା। ହେଲେ ଏପର୍ଯ୍ୟନ୍ତ ଶିବମ ଗୋଟିଏ ମ୍ୟାଚ୍ରେ ବି ସ୍ଥାନ ପାଇନାହାନ୍ତି। ପୁରା ସିଜନ ଗୁଜରାଟ ତାଙ୍କୁ ବେଞ୍ଚରେ ବସାଇ ରଖିଛି।